ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କ ସହ ଗଣଦୁଷ୍କର୍ମ, ପ୍ରଧାନ ଶିକ୍ଷକ ଏବଂ ସହକାରୀ ଶିକ୍ଷକଙ୍କ ସମ୍ପୃକ୍ତିକୁ ନେଇ ଅଭିଯୋଗ। ନବରଙ୍ଗପୁର ଜିଲ୍ଲାରୁ ଆସିଛି ଏକ ଲଜ୍ଜାଜନକ ଘଟଣା। ଗୁରୁ ଶିଷ୍ୟ ପରମ୍ପରାରେ ପୁଣି କଳଙ୍କିତ। ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କ ସହ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ଆସିଛି। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର ରହିଥିବାରୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏହି ପାଶବିକ ଘଟଣା ପଛରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷକଙ୍କ ସମ୍ପୃକ୍ତି ରହିଥିବା ସୂଚନା ମିଳିଛି। ଦୁଇ ଶିକ୍ଷକଙ୍କୁ ଅଟକ ରଖି ଅଧିକ ତଦନ୍ତ କରାଯାଉଛି। ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସଂଗଠନ ଏହି ଘଟଣାକୁ ଅତି ଲଜ୍ଜାଜନକ କହିବା ସହ ଅପରାଧୀଙ୍କୁ ଫାଶୀ ଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୁନ୍ଦେଇ ଥାନା ଅଞ୍ଚଳର ଏହି ଘଟଣା। ବର୍ତ୍ତମାନ ଏହି ଘଟଣାଟି ଗୁରୁ ଶିଷ୍ୟ ସମ୍ପର୍କକୁ କଳଙ୍କିତ କରିଛି। ପୀଡ଼ିତାଙ୍କ ବାପା ଗୁରୁବାର ଦିନ ଏତଲା ଦେବାରୁ କୁନ୍ଦେଇ ଥାନା ପୋଲିସ ତଦନ୍ତ ଜାରି ରଖିଛି। ପ୍ରାଥମିକ ସୂଚନା ଅନୁସାରେ 2 ଦିନ ତଳେ ବା 7 ତାରିଖ ଦିନ ପୀଡ଼ିତାଙ୍କ ସହ ଦୁଇ ଶିକ୍ଷକ ଦୁଷ୍କର୍ମ କରିଥିଲେ। ଲୋକଲଜ୍ଜା ସହ ମାନସିକ ଆଘାତ ଯୋଗୁଁ ପୀଡ଼ିତା ସ୍କୁଲରେ ହୋଇଥିବା ଅତ୍ୟାଚାର ସମ୍ପର୍କରେ ଘରେ କାହାକୁ ବି କିଛି କହିନଥିଲେ। ତେବେ 8 ତାରିଖ ସକାଳେ ସମ୍ବେଦନଶୀଳ ଅଙ୍ଗରେ ପ୍ରବଳ ଯନ୍ତ୍ରଣା ହେବାରୁ କଷ୍ଟ ଅନୁଭବ କରୁଥିବା କହିଥିଲେ ସୁଦ୍ଧା ଦୁଷ୍କର୍ମ ସମ୍ପର୍କରେ ଆଦୌ ମୁହଁ ଖୋଲି ନଥିଲେ। ତେଣୁ ପରିବାର ଲୋକ ଡାକ୍ତରଖାନାକୁ ନେଇ କିଛି ବ୍ୟଥା ଔଷଧ ଆଣି ଖାଇବାକୁ ଦେଇଥିଲେ। 9 ତାରିଖ ସକାଳେ ପୁଣି ଯନ୍ତ୍ରଣା ହେବାରୁ ଡାକ୍ତରଖାନା ନିଆଯାଇଥିଲା। ବ୍ୟଥା ଔଷଧ ଖାଇବା ସତ୍ତ୍ୱେ ଯନ୍ତ୍ରଣା କମିନଥିବାରୁ କାର୍ଯ୍ୟରତ ନର୍ସଙ୍କ ସନ୍ଦେହ ହୋଇଥିଲା। ଏକୁଟିଆ ପୀଡ଼ିତାଙ୍କ ସହ କଥାବାର୍ତ୍ତା କରିବାରୁ ବହୁ କଷ୍ଟରେ ତାଙ୍କ ସହ ଶାରୀରିକ ଅତ୍ୟାଚାର ହୋଇଥିବା ପ୍ରକାଶ କରିଥିଲେ। ତୁରନ୍ତ ଏହି ବିଷୟରେ ଡାକ୍ତରଙ୍କୁ ଅବଗତ କରାଯିବା ସହ କୁନ୍ଦେଇ ପୋଲିସକୁ ଘଟଣା ସମ୍ପର୍କରେ ସୂଚନା ଦିଆଯାଇଥିଲା। ଅପରାହ୍ନରେ ପୀଡ଼ିତାଙ୍କୁ ନେଇ ପରିବାର ଲୋକେ ଲିଖିତ ଅଭିଯୋଗ କୁନ୍ଦେଇ ଥାନାରେ କରିଥିଲେ।
ମୋର ଝିଅର ଯେଉଁ ଇଏ ହେଇଛି, ମୁଁ ତା ବିଷୟରେ ଆଉ କିଏ ତାର ଇଏ କରୁଛି, ମୁଁ ତାର ନ୍ୟାୟ ଚାହୁଁଛି। ଆଉ ଯେଉଁମାନେ କରିଛନ୍ତି ତାଙ୍କର ପ୍ରତି ଇଏ ହଉ, ନ୍ୟାୟ ହଉ, ମୁଁ ଏତିକି ଚାହୁଁଛି।
ଯେଉଁମାନେ ଏଭଳିଆ କରିଛନ୍ତି, ଯେଉଁ ଦୁଇ ଜଣଙ୍କ ନାଁରେ ଅଭିଯୋଗ ହେଇଛି, ତାଙ୍କ ପାଇଁ କ'ଣ କହିବାକୁ ଚାହୁଁଛନ୍ତି?
ତାଙ୍କୁ ନ୍ୟାୟ ଫାଶୀ ଦିଆଯାଉ, ତାଙ୍କର ଯାହା ହେଇଛି ମୋର ଝିଅକୁ ନ୍ୟାୟ ମିଳୁ।
କିଏ କରିଛନ୍ତି ଆପଣଙ୍କ ଝିଅକୁ?
ଝିଅ ତ କହୁଛି ସାର୍ ମାନେ କରିଛନ୍ତି ବୋଲି। ସେ ଯେ ସ୍କୁଲରେ ଯାଉଥିଲା ସେଇ ସ୍କୁଲରେ ଝିଅ ପାଠ ପଢ଼ୁଥିଲା, ଆଉ ମୋର ଝିଅ ଛାଡ଼ି ଆଉ ବହୁତ ଝିଅ ପାଠ ପଢ଼ୁଛନ୍ତି। ସବୁ ଜଣଙ୍କୁ ନ୍ୟାୟ ମିଳୁ ଆଉ ମୋତେ ବି ନ୍ୟାୟ ମିଳୁ, ମୁଁ ଏଇ ଚାହୁଁଛି।
ପୋଲିସ ସେ ଝିଅକୁ ରଖିଛନ୍ତି ନା କ'ଣ?
ପୋଲିସ ପାଖରେ ଷ୍ଟେଟମେଣ୍ଟ ଦେଇଛି ମୋ ଝିଅ, ଆଉ ମୋର କହୁଛି ଯେ ସାର୍ ମାନେ ଏମିତି କହିଛନ୍ତି ବୋଲି। ଆଉ ଝିଅ ଡକ୍ଟର ଇଏରେ ଅଛି, ତାର ସେ ଟ୍ରିଟମେଣ୍ଟ ଚାଲିଛି।
ଝିଅ ଏବେ କୋଉଠି ଅଛି?
ଝିଅ ଭଲ ହଉ, ଝିଅ ଭଲରେ ଥାଉ, ଏତିକି। ମୁଁ ଝିଅ ପ୍ରତି ପୁରା ତା ନ୍ୟାୟ ଚାହୁଁଛି ଆଜ୍ଞା।
କାଲି ରାତିରେ ମୋତେ ମେଡ଼ିକାଲ ଅଫିସର ହାଟଭରଣ୍ଡି ଫୋନ୍ କରି ଜଣେଇଥିଲେ ଯେ ଏମିତି ଗୋଟେ ଘଟଣା ଘଟିଛି। ତାଙ୍କର ପ୍ରାଥମିକ ଚିକିତ୍ସା ପରେ ସେ ପୁଲିସକୁ ଖବର କରିଛନ୍ତି। ତାପରେ ସେ ବାଳିକାକୁ ଉମରକୋଟ, ତାପରେ ଉମରକୋଟରୁ ନବରଙ୍ଗପୁର ଅଣାଯାଇଛି। ଆଉ ତାର କଣ୍ଡିସନ ବର୍ତ୍ତମାନ ଷ୍ଟାବଲ ଅଛି। ଆଉ ପୁଲିସ ତାଙ୍କର ଇନଭେଷ୍ଟିଗେସନ ଜାରି ରଖିଛନ୍ତି।
ଅଭିଯୋଗ ଆଧାରରେ ପୋକ୍ସୋ ଆଇନରେ ଦୁଷ୍କର୍ମ ମାମଲା ରୁଜୁ କରାଯାଇଛି। ପ୍ରଧାନ ଶିକ୍ଷକ ସୁଚେନ୍ଦ୍ର ବିଶ୍ୱାସ ଓ ସହକାରୀ ଶିକ୍ଷକ କେଶବ ମାଝୀକୁ କୋର୍ଟ ଚାଲାଣ କରାଯାଇଛି ବୋଲି ପୋଲିସ ସୂଚନା ଦେଇଛି। ଘଟଣାକୁ ନେଇ ବିଭିନ୍ନ ମହଲରେ ପ୍ରବଳ ଉଦ୍ବେଗ ପ୍ରକାଶ ପାଇଛି। ଏହା ଏକ ଅତି ସମ୍ବେଦନଶୀଳ ଘଟଣା ହୋଇଥିବା ଯୋଗୁଁ ଅପରାଧୀଙ୍କୁ କଠୋରରୁ କଠୋର ସଜ୍ଜା ଦେବାକୁ ବିଭିନ୍ନ ମହଲରେ ଦାବି ଉଠୁଛି। ବିଭାଗୀୟ ଅଧିକାରୀ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ନବରଙ୍ଗପୁରର ଯେତେ ସବୁ ଲଜ୍ଜା ହେଇଥିଲା ସେ ଭିତରେ ଆଉ ଗୋଟେ ଲଜ୍ଜା ଯୋଡ଼ି ହେଇଯାଇଛି। ଆପଣ ଦେଖନ୍ତୁ, ନବରଙ୍ଗପୁର ଏଇଟା ନୂଆ ନୁହଁ। ଆପଣ ପଡ଼ାଗଡ଼ କଥା କୁହନ୍ତୁ, ଆପଣ ଜଟାବାଳର ସେଇ ନାବାଳିକା ଝିଅ କଥା କୁହନ୍ତୁ, ଆପଣ ଘୁମଣ୍ଡଳି କଥା କୁହନ୍ତୁ, ଆଜି ହେଇଗଲା ରାଇଘର ବ୍ଲକର ଏଇ କଥାଟା, ଯେଉଁଠି ମା ବାପାମାନେ ଗୋଟେ ଜାଗାରେ ଝିଅମାନଙ୍କୁ ସେଫ୍ଟି ସୁରକ୍ଷିତ ବୋଲି ଭାବୁଥିଲେ, ସେଇଟା ହେଉଛି ସ୍କୁଲ, ବିଦ୍ୟାଳୟ। ଆଜି ଝିଅ ସେଠି ବି ସୁରକ୍ଷିତ ନୁହେଁ। ସେଇଟା ବି କେଉଁମାନଙ୍କ ଦ୍ୱାରା? ସେହି ଶିକ୍ଷକମାନଙ୍କ ଦ୍ୱାରା, ଯେଉଁ ଶିକ୍ଷକମାନଙ୍କୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର କୁହାଯାଉଛି। ଆଜି ସେଇମାନଙ୍କର ଦ୍ୱାରା ଗୋଟେ ନାବାଳିକା ଝିଅ, ଯେଉଁ ଝିଅ କି ସେଇ ଶିକ୍ଷକମାନଙ୍କର ନାତୁଣୀ ବୟସର ହେବ, ତାକୁ ସେମାନେ ଆଜି ଗ୍ୟାଙ୍ଗ ରେପ୍ କରିଛନ୍ତି। ଏଇଟା ସାନ କଥା ନୁହଁ।
ଜିଲ୍ଲା ପାଇଁ ବହୁତ ବଡ଼ ଲଜ୍ଜାର କଥା। ଆମେ ଏହାକୁ ଘୋର ନିନ୍ଦା କରୁଛୁ। ଆଉ ଆମେ ଓକିଲମାନଙ୍କୁ ମୁଁ ଆପଣମାନଙ୍କର ଦ୍ୱାରା କହିବା ପାଇଁ ଚାହୁଁଛି, ଅନୁରୋଧ କରିବା ପାଇଁ ଚାହୁଁଛି କି ସେଇ ଏକ୍ୟୁଜ୍ ମାନଙ୍କର କେହି ବି କେସ୍ ନ ନିଅନ୍ତୁ, ଦୟା କରନ୍ତୁ, କେହି ବି କେସ୍ ନ ନିଅନ୍ତୁ। ସେମାନଙ୍କୁ ସେମିତି ଜେଲରେ ସଢ଼ି ସଢ଼ି ମରିବାକୁ ଦିଅନ୍ତୁ। ଆଉ ଏହାକୁ ଫାଷ୍ଟଟ୍ରାକ୍ କୋର୍ଟରେ ପକେଇକିରି ଯେତେ ଶୀଘ୍ର ହେବ ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉ। ନାଇଁ, ସେଇ ଝିଅର ଆଖିରେ ଆଜି ଯେଉଁ ଲୁହ ବାହାରୁଛି, ସେ ଆଜି ଯେଉଁ କହିପାରୁନି, ତା ବାପା ମାଆର ଯେଉଁ ଅସହାୟ ଅବସ୍ଥା ଦେଖିଲେ ଆପଣମାନଙ୍କର ବି ଛାତି ଫାଟିଯିବ। ଆଜି ମୁଁ ଯେତେବେଳେ ସେ ଝିଅକୁ ମିଶିଲି, ମୋତେ କୁନ୍ଦୁଲି ମୋ ଆଖି ଆଗରେ ନାଚି ଉଠିଲା। ଯେଉଁଦିନ ମୁଇଁ କୁନ୍ଦୁଲି ପୀଡ଼ିତାକୁ ଭେଟିବାକୁ ଯାଇଥିଲି, ସେମିତି ଲେବର ରୁମ୍ରେ ଦେଖିଥିଲି, ସେ ସେମିତି ବିକଳ ହେଇକି କାନ୍ଦୁଥିଲା, ତା ପେଟକୁ ଧରି ଛଟପଟ ହେଉଥିଲା। ଆଜି ସିଏ ସେ ଝିଅ ସେମିତି, ସେଇ ଘଟଣା ଆଜି ପୁନରାବୃତ୍ତି ଘଟିଛି। ଏଇ ଘଟଣା ଆଇନର ନିଷ୍କ୍ରିୟତା ଯୋଗୁଁ ହେଉଛି। ମୁଁ କହିବି, ବିଳମ୍ବିତ ନ୍ୟାୟ କେବେ ନ୍ୟାୟ ନୁହେଁ। ଯଥାଶୀଘ୍ର ଦଣ୍ଡବିଧାନ କରାଯାଉ। ଆଉ ସେଇ ଝିଅକୁ 10 ଲକ୍ଷ ଟଙ୍କା, ତାର ପରିବାର ଯେହେତୁ ହ୍ୟାଣ୍ଡ ଟୁ ମାଉଥ୍ ପରିବାର, ସେମାନେ ଗୋଟେ ହୋଟେଲ ଚଳେଇକିରି ଯାହା ଇନକମ୍ ହେଉଛି ଛୋଟ ହୋଟେଲରୁ ସେମାନେ ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି। ସେମାନଙ୍କୁ 10 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଦିଆଯାଉ। ସେଇ ଝିଅକୁ ଯେତେ ପାଠ ପଢ଼ିବ ସିଏ, ତାକୁ ପ୍ରଶାସନ ଆଗକୁ ନେଉ, ସେ ଝିଅକୁ ପାଠ ପଢ଼ଉ, ତାକୁ ତାର ଆତ୍ମନିଯୁକ୍ତି କରୁ।
ଦେଖନ୍ତୁ, ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା ଘଟିଛି, ଯେଉଁଟା ଦୁର୍ଭାଗ୍ୟଜନକ। ଯଦି ସେ ଯେଉଁ ଝିଅ ଷ୍ଟେଟମେଣ୍ଟ ଦେଉଛି, ତାଙ୍କୁ ଯେଉଁ ଗଣ ଦୁଷ୍କର୍ମ ହେଇଛି, ଏଇଟା ସତ୍ୟ ହେଲେ ତ ଅତି ସାଂଘାତିକ ଘଟଣା। ଏ ଉପରେ ଯେଉଁ ତାଙ୍କର ବିଭିନ୍ନ ଧାରା ଯେଉଁ ଲାଗିଛି, ସେ ଉପରେ କଡ଼ାନୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଦରକାର ଏବଂ ପୋଲିସ ଏ ଉପରେ ଉପଯୁକ୍ତ ପଦକ୍ଷେପ ନେବା ଦରକାର ଏବଂ ଏଇଟା ଅଦାଲତରୁ ଗଲେ ସେଠି ମଧ୍ୟ ନ୍ୟାୟିକ ପ୍ରକ୍ରିୟା ଚାଲିବ ଏବଂ ତାକୁ କଠୋରରୁ କଠୋର ଦଣ୍ଡ ଦେବାର ଆବଶ୍ୟକତା ରହିଛି।
ଯେଉଁ ପକ୍ସୋ ଆକ୍ଟ ଲାଗିଛି ବୋଲି ନା କହିଛି, ପକ୍ସୋ ଆକ୍ଟରେ କ'ଣ କ'ଣ ଦଣ୍ଡବିଧାନ ରହିଛି?
ନାଇଁ, ପକ୍ସୋ ଆକ୍ଟରେ ଆକ୍ଚୁଆଲି ତ ସେଇଟା ପ୍ରମାଣିତ ହେଲେ ଆଜୀବନ କାରାଦଣ୍ଡ ହେଇପାରେ, ଫାଶୀ ଦଣ୍ଡ ବି ହେଇପାରେ, ଏସବୁ ବ୍ୟବସ୍ଥା ବି ଅଛି। କିନ୍ତୁ ପ୍ରଥମେ ପ୍ରମାଣ ହେବା ଦରକାର ଏବଂ ଆପଣ ଦେଖୁଥିବେ ଡାକ୍ତରୀ ମାଇନା ରିପୋର୍ଟ, ସାକ୍ଷ୍ୟ ପ୍ରମାଣ, ଏଇସବୁ ଯେଉଁ ଅଛି ପାରାଫର୍ନିଆ, ସେ ଉପରେ ଦେଇକି ଅଦାଲତରେ ହେବ, ସାକ୍ଷ୍ୟ ପ୍ରମାଣ ହେବ, ତାପରେ ଯାଇକି ଯାହା ପଦକ୍ଷେପ ମାନ୍ୟବର ବିଚାରପତି ନେଇପାରିବେ ସେ ଉପରେ।
ଏ ଯେଉଁ ଅଭିଯୋଗ କଥା ତ ମୁଁ ଆପଣମାନଙ୍କ ଠାରୁ ହିଁ ଶୁଣିଲି। ତ କ'ଣ ହେଇଛି ଆକ୍ଚୁଆଲି ଆମେ ଇନକ୍ୱାରି କରିବୁ। ଇନକ୍ୱାରି କଲା ପରେ ଯେଉଁ ଟିଚରମାନେ ଏଥିରେ ଯଦି ସମ୍ପୃକ୍ତ ଅଛନ୍ତି କିମ୍ବା ସେମାନେ ଯଦି କିଛି ବି କରିଛନ୍ତି, ତାହେଲେ ତାଙ୍କ ଏଗେନଷ୍ଟ ଆକ୍ସନ୍ ନିଆଯିବ। ଆଉ ଏଇଟା ହେଉଛି ଆପଣଙ୍କର KRW school, ଆଶ୍ରମ ସ୍କୁଲଟା। ତ ମୁଁ DWଙ୍କ ସହିତ କଥା ହେବି ଏବଂ ଅନ୍ୟମାନଙ୍କ ସହିତ ଆମର BMଙ୍କ ଠାରୁ ମଧ୍ୟ ରିପୋର୍ଟ ମାଗିବି ଏବଂ ଆକ୍ଚୁଆଲି ଯଦି କିଛି ଘଟଣା ଯଦି କିଛି ବି ଯଦି ସତ୍ୟତା ଥିବ, ତାହେଲେ ତାକୁ ଏଗେନଷ୍ଟ ଆକ୍ସନ୍ ନେବ।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ସହ ରାୟଗଡ଼ରୁ ଗୁଲଶନ କୁମାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।